ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଏ EVS କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ଡିସ୍କସନ୍ କରିବା ଆମର EVSର ମୋଷ୍ଟ ବଛା ବଛା ସିଲେକ୍ଟିଭ୍ କ୍ୱେଶ୍ଚେନ୍, ଯାହା ଆମର ଆସୁଛି, ହିଷ୍ଟ୍ରି ଆସୁଛି, ଜୋଗ୍ରାଫି ଆସୁଛି, ପଲିଟି ଆସୁଛି ଓ ସାଇନ୍ସ ଆସୁଛି। ଏ ସମସ୍ତର ବଛା ବଛା ସିଲେକ୍ଟିଭ୍ କ୍ୱେଶ୍ଚେନ୍ ଆଜି ଆମେ ଫୁଲ୍ ଏଇ ଭିଡ଼ିଓରେ ଡିସ୍କସନ୍ କରିବା, ଯାହା ତୁମର ଆଗାମୀ ଡିସେମ୍ବର 17 ହେବାକୁ ଯାଉଥିବା OTET exam ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। କମ୍ପ୍ଲିଟ୍ ଭାବରେ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖ, ଏଇଟା ଆମର ଉଭୟ ପେପର 1 ଓ ପେପର 2 ପାଇଁ ଏଇଟା ହେଲ୍ପଫୁଲ୍ ହେବ। ଚାଲ, ଭିଡ଼ିଓଟି ଆରମ୍ଭ କରିବା। ଦେଖ, ଆମର ପ୍ରଥମ ପ୍ରଶ୍ନ କ'ଣ ଦେଇଛି? ବ୍ରିଟିଶ ପାର୍ଲାମେଣ୍ଟ ଦ୍ୱାରା ପ୍ରଣୀତ କେଉଁ ଶାସନ ଖସଡ଼ାଟି 1919 ମସିହା ଭାରତ ଶାସନ ଆଇନ ରୂପେ ହେଲା? ଆମର ଭାରତ ଶାସନ ଆଇନ କେବେ ନା 1919। ତାହେଲେ ଆମର କ'ଣ ଦେଇଛି? କେଉଁ ଆଇନଟି ପ୍ରଣୀତ ଥିଲା? ଅପସନ୍ ଗୁଡ଼ିକ ଦେଖ। ଅପସନ୍ କ'ଣ ଦେଲା? ମଣ୍ଟେସ୍କୁ ଚେମ୍ସଫୋର୍ଡ ସଂସ୍କାର ଆଇନ, ନା ପାର୍ଲାମେଣ୍ଟ ଶାସନ ସଂସ୍କାର ଆଇନ, ନା କ୍ୟାବିନେଟ୍ ମିଶନ ଆଇନ, ନା ରାଉଲାତ ଆଇନ। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ପାର୍ଲାମେଣ୍ଟ ଶାସନ ଆୟ ସଂସ୍କାର କେବେ ଆମର ହେଇଥିଲା? ଆମର 1909 ମସିହା, 1909 ମସିହା। କ୍ୟାବିନେଟ୍ ମିଶନ କେବେ ଆମର ହେଇଥିଲା ରେ? 1946 ମସିହା, 1946 ମସିହାରେ ହେଇଥିଲା ଆମର। ରାଉଲାତ ଆଇନ କେତେ ନା 1919। ତାହେଲେ ଆମର ମଣ୍ଟେସ୍କୁ ଚେମ୍ସଫୋର୍ଡ ସଂସ୍କାର ହେଉଛି କେବେ ନା 1919। କେବେ? 1909। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ମଣ୍ଟେସ୍କ୍ୟୁ ଚେମ୍ସଫୋର୍ଡ ସଂସ୍କାର। ଅପସନ୍ ଏଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? କେଉଁ ଦ୍ରାଘିମା ରେଖାଟି ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ? ଆମର କେଉଁଟା ଭାରତ ପାଇଁ ଗୁରୁତ୍ୱପୂର୍ଣ୍ଣ, କେଉଁ ଦ୍ରାଘିମାଟା? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା 82.5 ଡିଗ୍ରୀ ଇଷ୍ଟ ହେବ। ଅପସନ୍ ବିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖିବା। ଦେଖ, ନେକ୍ସଟ କ'ଣ ଅଛି? ସଂସଦୀୟ ସରକାରରେ କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଭିନ୍ନ କାର୍ଯ୍ୟ ପାଇଁ କାହା ପାଖରେ ଉତ୍ତରଦାୟୀ ରହନ୍ତି? ଆମର ସଂସଦରେ ସଂସଦୀୟ ସରକାର କେନ୍ଦ୍ର ମନ୍ତ୍ରିମଣ୍ଡଳ ବିଭିନ୍ନ କାର୍ଯ୍ୟ ପାଇଁ ଆମର କାହା ପାଖରେ ଉତ୍ତରଦାୟୀ ରୁହନ୍ତି କହିଛି। ଅପସନ୍ ଗୁଡ଼ିକ ଦେଖ। ଅପସନ୍ କ'ଣ ଦେଇଛି ନା ଅପସନ୍ ଏ ଦେଲା ରାଷ୍ଟ୍ରପତି, ଅପସନ୍ ବି ଦେଉଛି ପ୍ରଧାନମନ୍ତ୍ରୀ, ଅପସନ୍ ସି ଦେଉଛି ଲୋକସଭା, ନା ଦେଶର ଜନସାଧାରଣ। ତାହେଲେ ଆମର କାହା ପାଖରେ ଉତ୍ତରଦାୟୀ ରୁହନ୍ତି ମନ୍ତ୍ରିମଣ୍ଡଳର ବିଭିନ୍ନ କାର୍ଯ୍ୟ ପାଇଁ ସଂସଦୀୟ ସରକାର ମାନେ କାହା ପାଖରେ ନା ଆମ ଲୋକସଭାରେ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ପାରଦର ବିଷାକ୍ତ ପ୍ରଭାବରୁ କେଉଁ ରୋଗ ହୋଇଥାଏ? ପାରଦର ବିଷାକ୍ତ ପ୍ରଭାବରୁ ଆମର କେଉଁ ରୋଗ ସୃଷ୍ଟି ହୋଇଥାଏ? କ'ଣ ଦେଲା? ପେଲେଗ୍ରା, ମିନିମାତା, ନା ଇତାଇ ଇତାଇ, ନା ରିକେଟ୍ସ। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ ନା ଆମର କେଉଁଟାକ ନା ଅପସନ୍ ବିଟା ହେଇଯିବ, ମିନିମାତା। ଅପସନ୍ ବି ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର correct answer. Rickets vitamin D ଅଭାବରୁ। ପେଲେଗ୍ରା କ'ଣ? ଭିଟାମିନ୍ ବି3ରୁ। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ତାହେଲେ କରେକ୍ଟ ଆନ୍ସର୍ କେଉଁଟା ଆସିବ? ମିନିମାତା, ପାରଦ ବିଷାକ୍ତ ପ୍ରଭାବରୁ। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ହାତ ଆଙ୍ଗୁଳିରେ ଆଙ୍ଗୁଠି ପୋଡ଼ିଗଲେ କ'ଣ କରାଯିବା ଉଚିତ? ଯଦି କି ହାତ ଆଙ୍ଗୁଳି ପୋଡ଼ିଯାଉଛି, ତାହେଲେ ଆମେ ସେଠି କ'ଣ କରିବା ଉଚିତ? ଅପସନ୍ ଗୁଡ଼ିକ ଦେଖ କ'ଣ? ଘି କୁଆଁରୀ ମଲମ ଲଗାଇବା, ନା ଥଣ୍ଡା ପାଣିରେ କ୍ଷତ ଅଂଶକୁ ବୁଡ଼ାଇବା, ନା କ୍ଷତ ସ୍ଥାନରେ ବାନ୍ଧିଦେବା, ନା କାଳି ଢାଳିବା। ଏ ଭିତରୁ କେଉଁଟା ଆମର କରେକ୍ଟ ଆନ୍ସର୍? ଯଦି ହାତ ଆଙ୍ଗୁଳି ପୋଡ଼ିଯାଉଛି, ତାହେଲେ ଆମେ କ'ଣ କରିବା ଉଚିତ କହିଛି। ଘି କୁଆଁରୀ ମଲମ ଲଗାଇବା, ଏହା ସମ୍ଭବ ନୁହେଁ। କ୍ଷତ ସ୍ଥାନରେ ବାନ୍ଧିଦେବା, ଏହା ମଧ୍ୟ କରିବା କଥା ନୁହେଁ। କାଳି ଢାଳିବା, ଏହା ମଧ୍ୟ ନୁହେଁ। କିନ୍ତୁ ଥଣ୍ଡା ପାଣିରେ କ୍ଷତ ଅଂଶକୁ ବୁଡ଼ାଇବା। ଅପସନ୍ ବି ଏଇଠି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତରେ କେଉଁ ଶସ୍ୟ ସହିତ ସବୁଜ ବିପ୍ଳବ ଆରମ୍ଭ ହୋଇଥିଲା? ଆମର ଭାରତରେ କେଉଁ ଶସ୍ୟ ସହିତ ସବୁଜ ବିପ୍ଳବ ଆରମ୍ଭ ହୋଇଥିଲା? ଧାନ, ନା ଗହମ, ନା ଆଖୁ, ନା କପା। ଆ ଭିତରୁ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ସବୁଜ ବିପ୍ଳବ କାହା ସହିତ ଆରମ୍ଭ ହେଇଥିଲା ନା ଗହମ ସହିତ। ଅପସନ୍ ବିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖ।
ଗର୍ଭଧାରଣରେ ପ୍ରାଥମିକ ଅବସ୍ଥାରେ କେଉଁ ଭିଟାମିନ୍ର ଆବଶ୍ୟକତା ଥାଏ? ଆମର ଗର୍ଭଧାରଣ ପାଇଁର ପ୍ରାଥମିକ ଅବସ୍ଥାରେ ଆମର କେଉଁ ଭିଟାମିନ୍ର ଆବଶ୍ୟକ ଥାଏ ନା ଫଲିକ୍ ଏସିଡ୍। ଅପସନ୍ ବିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? ଆମର ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ କେବେ ହୋଇଥିଲା? ଅପସନ୍ ଦେଖ କ'ଣ ଦେଲା ନା 1757, 1857, 1919, 1942। ତାହେଲେ ତୁମର ଏଠି କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଦେଖ, 1857 ହେବ, ଯାହା ଆମର ସିପାହୀ ବିଦ୍ରୋହ କହୁଛ। ସିପାହୀ ବିଦ୍ରୋହ ଆମର କେତେ? 1857 ହେଇଥିଲା। ତାହେଲେ ଜାଣିପାରିଲ, କରେକ୍ଟ ଆନ୍ସର୍ ହେଉଛି ଅପସନ୍ ବି ହେବ, 1857 ମସିହାରେ। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ପାଲଟଣା ଡଙ୍ଗାରେ କେଉଁ ଶକ୍ତି ବ୍ୟବହୃତ ହୋଇଥାଏ? ଆମର ପାଲଟଣା ଡଙ୍ଗାରେ କେଉଁ ଶକ୍ତିର ବ୍ୟବହାର ହୋଇଥାଏ? ଜୁଆର ଶକ୍ତି ନା ସୌର ଶକ୍ତି ନା ଜୈବ ଶକ୍ତି ନା ତାପଜ ଶକ୍ତି? କେଉଁଟା, କେଉଁ ଶକ୍ତିର ବ୍ୟବହାର ହୋଇଥାଏ? ନା ଆମର ଜୁଆର ଶକ୍ତିରେ। ଅପସନ୍ ଏଟା ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ। ଗୋଟିଏ ଯାନ ଏକ ସରଳରୈଖିକ ପଥରେ ଏରୁ ବି ପର୍ଯ୍ୟନ୍ତ 20 କିଲୋମିଟର ବେଗରେ ଗଲା, ବିରୁ ଏ ପର୍ଯ୍ୟନ୍ତ 30 କିଲୋମିଟର ବେଗରେ ଗଲା, ଫେରିଲେ। ସମସ୍ତ ଯାତ୍ରୀରେ ଯାନଟି ହାରାହାରି ବେଗ କେତେ? ଆମର ହାରାହାରି ବେଗ କେତେ ପଚାରିଛି। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ଆମର 24 କିଲୋମିଟର ଆୱାର। ଅପସନ୍ ବି ଏଠି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ। ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା କିଏ? ଭାରତୀୟ ସମ୍ବିଧାନର ରକ୍ଷାକର୍ତ୍ତା ଆମର କିଏ କହିଛି? ଅପସନ୍ ଗୁଡ଼ିକ ଦେଖ, ରାଷ୍ଟ୍ରପତି ନା ଲୋକସଭା ନା ରାଜ୍ୟସଭା ନା ସର୍ବୋଚ୍ଚ ନ୍ୟାୟାଳୟ। କରେକ୍ଟ ଆନ୍ସର୍ କିଏ ହେଇଯିବ? ସମ୍ବିଧାନ ରକ୍ଷାକର୍ତ୍ତା ବୋଲି କାହାକୁ କୁହାଯାଇଛି ଆମର? କିଏ? ଆମର ସର୍ବୋଚ୍ଚ ନ୍ୟାୟାଳୟ। ଅପସନ୍ ଡିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସବୁଜ ଗୃହ ଗ୍ୟାସ୍ ନୁହେଁ? କେଉଁଟା ଆମର ସବୁଜ ଗୃହ ଗ୍ୟାସ୍ ନୁହେଁ ବୋଲି କହିଛି? ଅଙ୍ଗାରକାମ୍ଳ, ଓଜୋନ, ଆର୍ଗନ ନା ମିଥେନ୍? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଦେଖ, ଅଙ୍ଗାରକାମ୍ଳ ହେବ ଆମର, ଓଜୋନ ହେବ, ମିଥେନ୍ ହେବ, କିନ୍ତୁ ଆର୍ଗନଟି ହେବନି। ତାହେଲେ ଅପସନ୍ ସିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ବରଫ ତରଳିବା ବେଳେ କେଉଁଟିର ପରିବର୍ତ୍ତନ ହୋଇନଥାଏ? ଆମର ବରଫ ତରଳିବା ବେଳେ କେଉଁଟାରେ ପରିବର୍ତ୍ତନ ହୋଇନଥାଏ? ସାନ୍ଦ୍ରତା, ଆୟତନ, ତାପମାତ୍ରା ନା ପ୍ରବସ୍ଥା। ତାହେଲେ କେଉଁଟାରେ ଆମର ପରିବର୍ତ୍ତନ ହୋଇନଥାଏ? କେଉଁଟାରେ? ଆମ ତାପମାତ୍ରାରେ ପରିବର୍ତ୍ତନ ହୋଇନଥାଏ। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଭାରତର ସମ୍ବିଧାନର କେଉଁ ଧାରା ନିର୍ବାଚନ ଆୟୋଗ ସମ୍ପର୍କରେ ସୂଚନା ଦେଇଛି? ଆମର କେଉଁ ଧାରାରେ ନିର୍ବାଚନ ଆୟୋଗଙ୍କ ସମ୍ପର୍କରେ ସୂଚନା ମିଳିଛି? ଧାରା 73 ନା ଧାରା 74 ନା ଧାରା 326 ନା ଧାରା 324? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଆମର ଧାରା 324। ଅପସନ୍ ଡିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ଓଜନ ମାପିବାର ଏକକ ହେଉଛି କ'ଣ? ଓଜନ ମାପିବାର ଆମର ଏକକ କ'ଣ ହେଉଛି? ନ୍ୟୁଟନ। ଅପସନ୍ ସି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖିବା। ହେଲା କ'ଣ? ଉଡ଼ୁଥିବା ପକ୍ଷୀ କେଉଁ ଶକ୍ତିର ଅଧିକାରୀ ହୁଏ? ଉଡ଼ୁଥିବା ପକ୍ଷୀ ଆମର କେଉଁ ଶକ୍ତିର ଅଧିକାରୀ ହୁଏ? ସ୍ଥିତିଜ ଶକ୍ତି ନା ଗତିଜ ଶକ୍ତି ନା ଉଭୟ ସ୍ଥିତି ଓ ଗତିଜ ଶକ୍ତି ନା କୌଣସି ନୁହେଁ? ତାହେଲେ କରେକ୍ଟ ଆନ୍ସର୍ କହୁଛି କେଉଁଟା ହେଇଯିବ? ଉଡ଼ୁଥିବା ପକ୍ଷୀ ଆମର କେଉଁ ଶକ୍ତିର ଅଧିକାରୀ ବୋଲି କହିଛି? କ'ଣ? ଉଭୟ ଆମର ସ୍ଥିତିଜ ଓ ଗତିଜ ହେବ। ଅପସନ୍ ସିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, କିଏ ଭାରତର ପ୍ରଥମ ନାଗରିକ ଅଟନ୍ତି? ଆମ ଭାରତର ପ୍ରଥମ ନାଗରିକ କିଏ ଅଟନ୍ତି? ପ୍ରଧାନ ବିଚାରପତି ନା ସେନା ମୁଖ୍ୟ ନା ରାଷ୍ଟ୍ରପତି ନା ପ୍ରଧାନମନ୍ତ୍ରୀ? ଆମ ଭାରତର ପ୍ରଥମ ନାଗରିକ କିଏ ଅଟନ୍ତି ନା ରାଷ୍ଟ୍ରପତି। ଅପସନ୍ ସିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖିବା। କେତେ ଜଣ ବ୍ୟକ୍ତି ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟସଭାକୁ ମନୋନୀତ ହୁଅନ୍ତି? କେତେ ଜଣ ବ୍ୟକ୍ତି ଆମର ରାଷ୍ଟ୍ରପତିଙ୍କ ଦ୍ୱାରା ରାଜ୍ୟସଭାକୁ ମନୋନୀତ ହୁଅନ୍ତି? ଅପସନ୍ ଦେଖ କ'ଣ ଦେଇଛି, 10, 11, 12 ଆଉ 14। କରେକ୍ଟ ଆନ୍ସର୍ କେଉଁଟା ହେଇଯିବ? ନା ଆମର 12 ଜଣ ହୁଅନ୍ତି, ଆଉ 2 ଜଣ ହେଉଛନ୍ତି ଆଙ୍ଗ୍ଲୋ ଇଣ୍ଡିଆ। ତାହେଲେ କେତେ? 14 ଜଣ। ଉଭୟ ଯଦି କହିବ ଲୋକସଭା, ରାଜ୍ୟସଭା, ତାହେଲେ ଉଭୟ ଲୋକସଭା ଓ ରାଜ୍ୟସଭା, ଲୋକସଭା ରାଜ୍ୟସଭା ଯଦି କହିବା, କେତେ ଆମର ହେବ? 14 ହେଇଯିବ। ଯଦି କେବଳ ରାଜ୍ୟସଭା କହିବା, ତାହେଲେ 12 ହେବ। ତାହେଲେ ଅପସନ୍ ସି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି? ସମ୍ବିଧାନର କେଉଁ ଧାରା ଅନୁଯାୟୀ ଏକ ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣା କରାଯାଏ? ଆମର କେଉଁ ଧାରାରେ କହିଛି, କେଉଁ ଧାରାରେ ରାଜ୍ୟରେ ଜରୁରୀ ପରିସ୍ଥିତି ଘୋଷଣା କରାଯାଏ? ଦେଖ, ଏଇସବୁ ଇମ୍ପୋର୍ଟାଣ୍ଟ, ମନେ ରଖ। 352, 356, 360 ରହୁଛି। ତାହେଲେ 352ରେ କ'ଣ ଆମର ଜାତୀୟ ଜରୁରୀ ପରିସ୍ଥିତି। 356ରେ କ'ଣ ଆମ ରାଜ୍ୟ, ଆଉ 360ରେ ହେଉଛି ଆମର ଆର୍ଥିକ ଜରୁରୀ ପରିସ୍ଥିତି। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ଆମର କୁହ? 356 ହେଉଛି ଆମର ରାଜ୍ୟ। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଅଛି, ଓଡ଼ିଶା ଉଚ୍ଚ ନ୍ୟାୟାଳୟ କେବେ ସ୍ଥାପିତ ହୋଇଥିଲା? ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଆମର କେବେ ସ୍ଥାପିତ ହୋଇଥିଲା? ଅପସନ୍ କ'ଣ ଦେଲା ଦେଖ, 1942, 1947, 1948 ନା 1950। କେବେ ଆମର ନା 1948 ମସିହା। ଅପସନ୍ ସି ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ଏସବୁ ନିହାତି ଭାବରେ ଆମର ଇମ୍ପୋର୍ଟାଣ୍ଟ ରହୁଛି, ଏକ୍ଜାମରେ ମଧ୍ୟ ବାରମ୍ବାର ଏସବୁର ପ୍ରଶ୍ନ ଆସୁଛି। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖିବା। ଜୟୀରାଜ ଗୁରୁ କେବେ ଶାସନ ନିୟନ୍ତ୍ରଣ କ୍ଷମତା ନିଜ ହାତକୁ ନେଇଥିଲେ? ଆମର ଜୟୀରାଜ ଗୁରୁ କେବେ ଶାସନ କ୍ଷମତା ନିଜ ହାତକୁ ନେଇଥିଲେ? 1857 ନା 1804 ନା 1798 ନା 1803? କେବେ? ଆମର 1798 ମସିହାରେ। ଅପସନ୍ ସି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଡେଙ୍ଗୁ ରୋଗର ବାହକ କିଏ? ଡେଙ୍ଗୁ ରୋଗର ବାହକ ଆମର କିଏ? ଏଡିସ୍ ମଶା। ଅପସନ୍ ଏଇଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ମାନବ ଶରୀରର ବାୟୋକେମିକାଲ ଲାବୋରେଟୋରୀ ହେଉଛି ଆମର କିଏ? ପାକସ୍ଥଳୀ ନା ଲିଭର ନା କିଡ଼ନୀ ନା ଅନ୍ତନଳୀ? କେଉଁଟା ଆମର ହେଇଯିବ? ମାନବ ଶରୀର ବାୟୋକେମିକାଲ ଲାବୋରେଟୋରୀ ଆମର କିଏ ହେବ? ଆମର ଲିଭର ହେଇଯିବ। ଅପସନ୍ ବିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଜୀବଜନ୍ତୁ ଯାହା ରାତ୍ରିରେ ସକ୍ରିୟ। ଜୀବଜନ୍ତୁ ଆମର କିଏ ରାତ୍ରିରେ ସକ୍ରିୟ? ପେଚା ଆମର ହେବ, ମୂଷା, ଅସରପା, ଏ ସମସ୍ତ ରାତ୍ରିରେ ମଧ୍ୟ ସକ୍ରିୟ। ତାହେଲେ ଏଗୁଡ଼ିକ ସମସ୍ତ ଅପସନ୍ ଡିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ ହେଉଛି? ନବୀକରଣ ଯୋଗ୍ୟ, ନବୀକରଣ ଅଯୋଗ୍ୟ ଆମର ଅଛି। ନବୀକରଣ ଯୋଗ୍ୟ କ'ଣ, ନବୀକରଣ ଅଯୋଗ୍ୟ? ତାହେଲେ ଆମର କ'ଣ ଅଛି? ନବୀକରଣ ଯୋଗ୍ୟ ଶକ୍ତିର ଉତ୍ସ ଦେଇଛି। ତାହେଲେ କୁହ, କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? କୋଇଲା, ପେଟ୍ରୋଲିୟମ, ଉଦ୍ଭିଦ ନା ୟୁରେନିୟମ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନବୀକରଣ ଯୋଗ୍ୟ ଆମର ଉଦ୍ଭିଦ ହେବ। ଅପସନ୍ ସିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନିହାତି ଭାବରେ ଏ କ୍ଲାସ୍ଟି ଭଲ ଲାଗୁଥିଲେ ଲାଇକ୍ ମଧ୍ୟ କରି ରଖିବେ। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି ଦେଖିବା। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, 1 ଘନ ମିଲିମିଟର ରକ୍ତରେ WBCର ପରିମାଣ ହେଉଛି ଆମର କେତେ? 1 ଘନ ମିଲିମିଟର ରକ୍ତର WBCର ପରିମାଣ ହେଉଛି ଆମର କେତେ? ଦେଖ, ଏସବୁର ଭିତରୁ କେଉଁଟା ଆମର ଆନ୍ସର୍ ହେବନି? ତାହେଲେ କୌଣସି ନୁହେଁ। ଅପସନ୍ ଡିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖ, ପ୍ରାଣୀମାନଙ୍କର ଜୀବକୋଷରେ କେଉଁଟି ଦେଖାଯାଏ ନାହିଁ? ପ୍ରାଣୀମାନଙ୍କ ଜୀବକୋଷରେ ଆମର କେଉଁଟା ଦେଖାଯାଏ ନାହିଁ ବୋଲି କହିଛି। କେଉଁଟା ଆମର ନା ଅପସନ୍ ଡିଟା ହେଇଯିବ, ଷ୍ଟାର୍ଟ। ଅପସନ୍ ଡିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, କେଉଁ ପର୍ବତ ଶୃଙ୍ଗଟି K2 ନାମରେ ନାମିତ? କେଉଁ ପର୍ବତ ଶୃଙ୍ଗଟି ଆମର K2 ନାମରେ ନାମିତ ହେଇଛି? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? କାଞ୍ଚନଜଙ୍ଗା ନା ଗଡୱିନ୍ ଅଷ୍ଟିନ୍ ନା ନଙ୍ଗା ପର୍ବତ ନା କାରାକୋରମ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ଅପସନ୍ ବିଟା ହେଇଯିବ, ଗଡୱିନ୍ ଅଷ୍ଟିନ୍। ଅପସନ୍ ବିଟା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଅଛି, କିଏ ଆମ ସମ୍ବିଧାନର ଅନ୍ତିମ ବ୍ୟାଖ୍ୟାକାରୀ? କିଏ ଆମ ସମ୍ବିଧାନର ଅନ୍ତିମ ବ୍ୟାଖ୍ୟାକାରୀ? ଦେଖ, ଆମର ତିନୋଟି ରହୁଛି, କ'ଣ ନା କାର୍ଯ୍ୟପାଳିକା, ନ୍ୟାୟପାଳିକା ଆଉ କ'ଣ ବ୍ୟବସ୍ଥାପିକା। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଆମର ନ୍ୟାୟପାଳିକା। ଅପସନ୍ ଏଇଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଇଛି ଦେଖିବା। ଦେଖ, ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପଞ୍ଚାୟତ ରାଜ୍ୟ ଅନୁଷ୍ଠାନ ଗୁଡ଼ିକ କେଉଁ ସଂଶୋଧିତ ଆଇନ ବଳରେ ସୃଷ୍ଟି ହୋଇଛି? ପଞ୍ଚାୟତ ରାଜ୍ୟ ଅନୁଷ୍ଠାନ ଗୁଡ଼ିକ ଆମର କେଉଁ ସଂଶୋଧିତ ଆଇନ ବଳରେ ସୃଷ୍ଟି ହୋଇଛି? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା 73ତମ ଏବଂ 74ତମ। ତାହେଲେ ଅପସନ୍ ଡିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚାଲ, ପରବର୍ତ୍ତୀ ପ୍ରଶ୍ନ ଅଛି ଦେଖିବା। ଚାଲ, ପରବର୍ତ୍ତୀ ପ୍ରଶ୍ନ ଦେଇଛି ଦେଖ, ଭାରତର ରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ କେଉଁ ପ୍ରକ୍ରିୟା ଦ୍ୱାରା କରାଯାଇପାରିବ? ଭାରତର ରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ କେଉଁ ପ୍ରକ୍ରିୟା ଦ୍ୱାରା କରାଯାଇପାରିବ? ଅପସନ୍ କ'ଣ ଦେଇଛି ଦେଖ। ଅପସନ୍ କ'ଣ ଦେଲା ଆମର? ଅପସନ୍ ଏ ଦେଉଛି ନ୍ୟାୟିକ ପ୍ରକ୍ରିୟା, ନା ଅର୍ଦ୍ଧନ୍ୟାୟିକ ପ୍ରକ୍ରିୟା, ନା ବିଧାନମଣ୍ଡଳ ପ୍ରକ୍ରିୟା, ନା କାର୍ଯ୍ୟପାଳିକା ପ୍ରକ୍ରିୟା। କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ ରେ? ମୋର କ'ଣ ଦେଇଛି? ରାଷ୍ଟ୍ରପତିଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ କେଉଁ ପ୍ରକ୍ରିୟା ଦ୍ୱାରା ହେଇଥାଏ ନା ଅର୍ଦ୍ଧନ୍ୟାୟିକ ପ୍ରକ୍ରିୟା। ଅପସନ୍ ବି ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ ଅଛି, ନିମ୍ନସ୍ଥ କେଉଁ ରାଜ୍ୟରେ ଶୀତ ଋତୁରେ ସର୍ବୋଚ୍ଚ ବୃଷ୍ଟିପାତ ହୁଏ? ଆମର କ'ଣ ଦେଲା? କେଉଁ ରାଜ୍ୟରେ ଶୀତ ଋତୁରେ ସର୍ବୋଚ୍ଚ ବୃଷ୍ଟିପାତ ହୁଏ ଆମର କେଉଁ ରାଜ୍ୟରେ? ମିଜୋରାମ ନା ଉତ୍ତରାଖଣ୍ଡ ନା ତାମିଲନାଡ଼ୁ ନା ବିହାର? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? କେଉଁ ଋତୁ, କେଉଁଠି ଆମର ଅଧିକ, କେଉଁ ରାଜ୍ୟଟା ହେବ? ଆମର ତାମିଲନାଡ଼ୁ ହେଇଯିବ। ଅପସନ୍ ସି ଯେଉଁମାନେ ଏଠି ଚୁଜ୍ କରିଛ, ସେମାନଙ୍କର ଏଠି କରେକ୍ଟ ଆନ୍ସର୍ ହେଇଯାଉଛି। ଚାଲ, ପରବର୍ତ୍ତୀ ପ୍ରଶ୍ନ କ'ଣ ଦେଖ। ସୂର୍ଯ୍ୟ ଭୂଲମ୍ବ ଭାବରେ ଡ୍ୟାସ୍ ଉପରେ ରହିଲେ ସମଦିବା ରାତ୍ରି ହୁଏ। ଆମର ସୂର୍ଯ୍ୟ ଭୂଲମ୍ବ ଉପରେ ଯଦି ରହିବ, ଆମର କେଉଁଠି ଦିନ ଓ ରାତି ଉଭୟ ହୁଏ? କେଉଁଟା? ମକରକାନ୍ତି ନା କର୍କଟକାନ୍ତି ନା ମେରୁ ନା ବିଷୁବରେଖା? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ ନା ଆମର ବିଷୁବରେଖା। ଅପସନ୍ ଡି ଯେଉଁମାନେ ଚୁଜ୍ କରିଛ, ସେମାନଙ୍କର ଟିକେ କରେକ୍ଟ ଆନ୍ସର୍। ଦେଖ, ମୋଷ୍ଟଲି ଏସବୁରୁ ଆସୁଛି ବାରମ୍ବାର ପ୍ରଶ୍ନ ଏସବୁ, ତାହେଲେ ତୁମ ପାଇଁ very very important, very very important. ଚାଲ, ଯଦି କି କ୍ଲାସ୍ଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ କରି ରଖିବ। ଚ୍ୟାନେଲ୍ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛ, ଚ୍ୟାନେଲକୁ ନିହାତି ଭାବରେ ଗୋଟେ ସବସ୍କ୍ରାଇବ୍ କରି ରଖିବ। ରହୁଛି, ଜୟ ଜଗନ୍ନାଥ।